ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠିକି ଦେଖେ ତ ବହୁତ ଗୁଡ଼ାଏ କ୍ଷୀର ପ୍ୟାକେଟ୍ ପଡ଼ିଛି, ତେଣୁ ଭାବିଲି ଚାଲ ପନିର ଟିକେ ବନେଇ ନେବା। ସେଥିରେ କ'ଣ ଗୋଟେ ଆଇଟମ୍ ବି ବନିଯିବ ଆଉ କ୍ଷୀର ପ୍ୟାକେଟ୍ ବି ଆମର ସରିଯିବ। ଏଠି ପନିର ବନେଇଲା ବେଳେ ସ୍ୱାମୀ ଆସିକି ହାଜର ହୋଇଗଲେ, ତା ସହିତ ନେଇକି ଆସିଲି ଗରମ ଗରମ ଦୋସା। ଦୋସା ଖାଇସାରିବା ପରେ ସେ କହିଲେ, ଚାଲ ଟିକେ ଆଜି ସଟରଡେ ଯେହେତୁ ଟିକେ ବାହାରକୁ ବୁଲାବୁଲି କରିକି ଆସିବା। ତାଙ୍କର ମୋର ବାହାରକୁ ବୁଲିବାକୁ ପଳେଇ ଯାଇଥିଲୁ। ସନ୍ଧ୍ୟାବେଳେ ଜଲ୍ଦି ଜଲ୍ଦି ଡିନର ପ୍ରିପାରେସନ୍ରେ ଲାଗିଗଲି, କାରଣ ମ୍ୟାଚ୍ ଅଛି ନା, ତ ଦେଖିବାକୁ ପଡ଼ିବ। ସେ ତାଙ୍କର ମନ ଧ୍ୟାନ ଲଗେଇ ଦେଖୁଛନ୍ତି, ମାନେ ସ୍ୱାମୀ ବା। ଏଠି ଜଲ୍ଦି ଜଲ୍ଦି ଡିନର କରିନେଇଥିଲୁ ଆଉ ମ୍ୟାଚ୍ ଦେଖିବାରେ ଲାଗିଗଲୁ। ଏଣ୍ଡ ମୁମେଣ୍ଟଟା ତ ବହୁତ ହିଁ ଖୁସିର ମୁହୂର୍ତ୍ତ ଥିଲା। ଆଉ ଏ ଟାଇମ୍ରେ ହାଇଦ୍ରାବାଦରେ ପୁରା ଲଗାତାର ବାଣ ଫୁଟା, ହୁଇସିଲ୍, ମାନେ ସବୁ କିଛି ପୁରା ଜୋରସୋରସେ ଚାଲୁଥିଲା। ସତରେ ସେ ଖୁସିକୁ ସେଲିବ୍ରେଟ୍ କରିବା ପାଇଁ ଏଠି ଆମେ ଡେରି ମିଲ୍କ ଟିକେ ଟିକେ ଖାଇ ଦେଇଥିଲୁ। ଆଉ ଏ ଚକରରେ ନା ମୁଁ କ୍ଷୀର ପ୍ୟାକେଟ୍ ତଳୁ ଆଣିବାକୁ ଭୁଲି ହିଁ ଯାଇଥିଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।